ଗୋଟେ ହେଉଛି ଅଙ୍ଗ ପ୍ରଦର୍ଶନ, ଆଉ ଗୋଟେ ହେଉଛି ଟ୍ୟାଲେଣ୍ଟ। ଦୁଇଟା ପାଇଁ ଲୋକ ଆସନ୍ତି। ଆଉ ଖାଲି ଅଙ୍ଗ ପ୍ରଦର୍ଶନ ନୁହେଁ, ମୋର ଟ୍ୟାଲେଣ୍ଟ ଅଛି। ଆଉ ମୁଁ ଷ୍ଟେଜ୍ ଉପରେ ଟୋଟାଲି 40-45 ମିନିଟ୍ ଯେଉଁ ରୁହେ ବି କି 30 ମିନିଟ୍ ବି ରୁହେ, ଲୋକ ଫୁଲ୍ ଦମ୍ରେ ବୋବାଲ ଏଣ୍ଟରଟେନମେଣ୍ଟ ହେଇକି ଛାଡ଼େ ମୁଁ ସେମାନଙ୍କୁ। ମୁଁ କାହାକୁ ଛାଡ଼ିନି। ମୁଁ କଲେଜ ପର୍ଯ୍ୟନ୍ତ ବି ସାର୍ମାନଙ୍କୁ ଲାଇନ୍ ମାରିଛି। ନିଶା ମହାରଣା ନିଜେ ନିଜେ ସେ କ'ଣ ସେ ଜାଣିଛି। ମୋର କମ୍ପିଟିଟର ଆଜି ପର୍ଯ୍ୟନ୍ତ ମୁଁ କିଏ ଭାବିନି। ଆଉ ବାକି ରହିଲା ମୁଁ, ମୋତେ ଲାଗେ ଯେ ମୁଁ ମୋ ନିଜକୁ କମ୍ପିଟିଟର, ଆଉ ଅନ୍ୟମାନଙ୍କୁ କେହି ନୁହେଁ। ମୋତେ ସେମିତି ଟକ୍କର ଦେଲା ଭଳିଆ କେହି ନାହାନ୍ତିନି ମୁଁ ଭାବୁଛି, କାହିଁକିନା ମୋ ବଡ଼ି, ମୋ ଦେହ ପଛରେ ମୁଁ ଯେତିକି ମନ୍ଥଲି ପଇସା ଖର୍ଚ୍ଚ କରୁଛି, କାହା ଗାଣ୍ଡିରେ ସେତିକି ପାଣି ନାହିଁ ଖର୍ଚ୍ଚ କରିବା। ମୋ ବଡ଼ି ପାଇଁ ମୁଁ କିଛି ବି କରିପାରେ। ମୋ ବଡ଼ି ପାଇଁ ନିହାତି ବହୁତ, ମାନେ କେତେବେଳେ ମୋର ହେଲା ପାଇଁ ହେଲା, କେତେବେଳେ ତଳ ପାଇଁ ହେଲା, କେତେବେଳେ ପେଟ ପାଇଁ ହେଲା, କେତେବେଳେ ସାଇଡ଼୍ ପାଇଁ ହେଲା। ଇଭିନ୍ ମୋ ପାର୍ଲର, ଗୋଟେ ଗୋଟେ ସପ୍ତାହ ପାର୍ଲରରେ ଟଙ୍କା ବହୁତ ଖର୍ଚ୍ଚ ହୁଏ ମୋର। ମାନେ ଏମିତି ନାହିଁ ଯେ ମୁଁ ଫେସିଆଲ୍ କରିକା ହୁଏ, ଫେସିଆଲ୍ ମୋ ମୁହଁରେ କିଛି ୟୁଜ୍ କରେନି। ବାକି ରହିଲା ଆଉ ସବୁ କିଛି ମୁଁ ଇଏ କରେ।
ଯେତେବେଳେ ଆପଣ ଡ୍ୟାନ୍ସ କରିବାକୁ ଯାଉଛନ୍ତି, କିଛି ଇନସିଡେଣ୍ଟ ଏମିତି ଆପଣଙ୍କର ମନେ ପଡୁଥିବ?
ଇନସିଡେଣ୍ଟ ମତଲବ କ'ଣ? କେଉଁ କେଉଁ ଟାଇପ୍ର ଇନସିଡେଣ୍ଟ?
ଯେମିତିକି ଲୋକମାନେ ଏକ୍ସାଇଟେଡ୍ ହେଇକି ଆପଣଙ୍କ ପାଖକୁ ଚାଲି ଆସିଥିବେ ଏମିତି।
ଆରେ, ଇନସିଡେଣ୍ଟ କ'ଣ ଭାଇ, ମାନେ ସବୁବେଳେ ମୁଁ ଯେତେବେଳେ ଷ୍ଟେଜକୁ ଯାଏ, ଲୋକଙ୍କର ନଜର ଥାଏ ନିଶା ମହାରଣା ଉପରେ, ଯେ ତା ଦେହଟା କେଉଁ ଆଙ୍ଗେଲରୁ କେମିତି ସୁନ୍ଦର। ଆଉ ମୋ ଦେହଟା ସ୍ୱତନ୍ତ୍ର। ଯେତେବେଳେ 30 ସାଇଜ୍ ଥିଲା, ମୋତେ ନିଜକୁ ଅନକମ୍ଫର୍ଟେବଲ୍ ଲାଗୁଥିଲା। ଆଉ ଯେତେବେଳେ ମୁଁ 36 ସାଇଜ୍ ହେଇଗଲା ମୋର, ତ ଏବେ ଦର୍ଶକମାନଙ୍କ ବାଇଆ ପୁରା ମୋତେ ଦେଖିକି, ମାନେ ନାଚୁଛନ୍ତି ବହୁତ ଜଣ, କିନ୍ତୁ ଚିପୁଛନ୍ତି। ମୋତେ ଚିପିବା ପାଇଁ ପଡ଼ୁନି ସେସବୁ। ମୁଁ ତ ନଇଁ ପଡ଼ିଲେ ମୋର ସବୁ ସରିଯାଉଛି, ଶେଷ ଖେଳ ଶେଷ। ଲୋକ ବାଇଆ ପୁରା ଏମିତି ପାଗଳ ହେଇ ନାଚୁଛନ୍ତି। ସତ କଥା ହେଉଛି, ବହୁତ ଜଣ ହଲେଇ ଦିଅନ୍ତି ସେଇଠି। ମାନେ ଜଣେ ଜଣ ମୁଁ ସେଇଠି ନାଚିକି ଦେଖେ, ତାଙ୍କ ପ୍ୟାଣ୍ଟକୁ ଦେଖିଲା ବେଳକୁ ଠିଆ ହେଇଯାଇଥାଏ। ରାଣ ମିଛ କହିବେନି, ଏଇଟା ସତ କଥା। ଆଉ ମୁଁ ଯେଉଁ ଗଡ଼ି ତଡ଼ି, ମାନେ ପୁରା କେମିତି ଜାଣିଛ ନା ନାହିଁ, ଯେମିତି ଡଗି ପୋଜ୍ରେ କରନ୍ତି ଲୋକ, ପୁରା ଏମିତି ଏମିତି ଚାଲିକି ଯାଆନ୍ତି, ମାନେ ମୁଁ ପୁରା ଆଣ୍ଠେଇ ଆଣ୍ଠେଇ ଷ୍ଟେଜ୍ ଉପରେ ଖେଳ କରିଦିଏ। କେତେବେଳେ ତାଙ୍କୁ ପ୍ୟାଣ୍ଟ ଦେହରେ ନିଆଁ ଲାଗିଯାଉଥିବ, କେତେବେଳେ ବାହାରି ଯାଉଥିବ, ସେଇଟା ସେ ଜାଣିଥିବେ। ବହୁତ ଜଣଙ୍କର ମୁଁ ଦେଖିଯାଏ ସେଇଠି ମାନେ।
ଆପଣଙ୍କୁ ଲାଗୁନି ମାନେ ଏଇ ଗୋଟେ ପ୍ରକାର ଡ୍ୟାନ୍ସ କରିକି ଆପଣ ଗୋଟେ ଇନଡାଇରେକ୍ଟଲି ଟର୍ଚର କରୁଛନ୍ତି, ମାନେ ସେମାନେ କିଛି କରିପାରୁନାହାନ୍ତି?
ଦେଖନ୍ତୁ, ଯେଉଁମାନଙ୍କର ମାଇକିନା ନାହିଁ, ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ନାହିଁ, ଯେଉଁମାନଙ୍କର ମାଇକିନା ଛାଡ଼ି ପଳେଇଛନ୍ତି, ସ୍ୱତନ୍ତ୍ର ମୋ ପାଇଁ ସେମାନେ ତ ହଲେଇ ପାରୁଛନ୍ତି, ତାଙ୍କଠୁ ବଡ଼ ଖୁସି ଆଉ ମୋ ଜୀବନରେ କିଛି ନାହିଁ। ନିଶା ମହାରଣା ଭିଡ଼ିଓ ଯେତେବେଳେ ନିଶା ମହାରଣା ଡ୍ୟାନ୍ସ କରେ, ସେତେବେଳେ ନିଶା ମହାରଣା ଏମିତି ନାଚ, ଏମିତି ଟିକେ ଖାଲି ଟିକେ ଚିପି ଦିଅ ଏମିତି। ମାନେ ମୁଁ ତ ଚିପେନି, ଆଉ ଆଗରୁ ଚିପୁଥିଲି, ଏବେ ତ ଚିପୁନି ମୁଁ। ଏବେ ଖାଲି ଏମିତି ଏମିତି ଟିକେ ଟାଣିଦେଲା ବେଳକୁ ମୋର ସବୁ କିଛି ଲୋକଙ୍କର ପ୍ୟାଣ୍ଟରେ ବାହାରି ଯାଉଛି। ଆଉ କ'ଣ କରିବି ମୁଁ?
ନାଇଁ, ଏମିତି ଦେଖେଇବା, ଅଙ୍ଗ ପ୍ରଦର୍ଶନ କରିବା ଦ୍ୱାରା ଲୋକ ଆସିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ହେଉଛି ଅଙ୍ଗ ପ୍ରଦର୍ଶନ, ଆଉ ଗୋଟେ ହେଉଛି ଟ୍ୟାଲେଣ୍ଟ। ଦୁଇଟା ପାଇଁ ଲୋକ ଆସନ୍ତି। ଆଉ ଖାଲି ଅଙ୍ଗ ପ୍ରଦର୍ଶନ ନୁହେଁ, ମୋର ଟ୍ୟାଲେଣ୍ଟ ଅଛି। ଆଉ ମୁଁ ଷ୍ଟେଜ୍ ଉପରେ ଟୋଟାଲି 40-45 ମିନିଟ୍ ଯେଉଁ ରୁହେ ବି କି 30 ମିନିଟ୍ ବି ରୁହେ, ଲୋକ ଫୁଲ୍ ଦମ୍ରେ ବୋବାଲ ଏଣ୍ଟରଟେନମେଣ୍ଟ ହେଇକି ଛାଡ଼େ ମୁଁ ସେମାନଙ୍କୁ। ସେତିକି ତ କାପାସିଟି ଭଗବାନ ମୋତେ ଦେଇଛନ୍ତି। ଆଉ ଯେଉଁ ଷ୍ଟେଜ୍ ଉପରେ ପାଦ ରଖେ, ମାନେ ସେଇ ଷ୍ଟେଜ୍ ଉପରେ ମୋର ଦିବାନା ଯେତେକ ପାଗଳ ବାଇଆ ପୁରା।
କେତେ ପଇସା ଆପଣ ହାଇଏଷ୍ଟ ପାଇଛନ୍ତି ଷ୍ଟେଜ୍?
ହାଇଏଷ୍ଟ ମାନେ ଟିପ୍ସ ପଇସା ନା ମାନେ? ଟିପ୍ସ ପଇସା ଗୋଟେ ଜାଗାରୁ କଲେକ୍ସନ୍ କରିଥିଲି 50,000, ଆଉ ଗୋଟେ ଜାଗାରୁ 12,000, ଗୋଟେ ଜାଗାରୁ 15,000। ସମ୍ବଲପୁର ସାଇଡ଼ରୁ 15,000, ଆଉ ବୌଦ୍ଧ ସାଇଡ଼ରୁ 12,000, ଆଉ ସେପଟ ସମ୍ବଲପୁର ସାଇଡ଼ରୁ ବହୁତ ପଇସା ଟିପ୍ସ ଦିଅନ୍ତି।
କୋଉ ପଟ ସାଇଡ୍ ଲୋକ ଆପଣଙ୍କୁ ବହୁତ ଭଲ ଲାଗେ, ମାନେ ସରଳ, ନିରୀହ?
ମୋତେ ସରଳ ନିରୀହ ମୋତେ ଲାଗେ ସମ୍ବଲପୁର ସାଇଡ଼୍ ପଟ, ପଶ୍ଚିମ ଓଡ଼ିଶା ପଟ।
ବହୁତ ଭଲ ପାଆନ୍ତି ଆପଣଙ୍କୁ ସେପଟ ଲାଇନ୍ ଲୋକ?
ବହୁତ ଭଲ ପାଆନ୍ତି। ନ ଭଲ ପାଇଥିଲେ ମୋର ଉପରେ ଖଚ ଖଚ ହାଉସଫୁଲ୍ ହେଇନଥାନ୍ତା।
କେମିତି ଭଲ ପାଇବାଟା କେମିତିକା ଆପଣଙ୍କୁ?
ମୁଁ ଜାଣିନି କେମିତିକା, କିନ୍ତୁ ଏଇଟା ମୁଁ ବି ଜାଣିପାରେନି, କିନ୍ତୁ ଭଲ ପାଆନ୍ତି ମୋତେ, ଆସନ୍ତି ତ ସମସ୍ତେ। ଆଉ ନିଶା ମହାରଣା ପାଇଁ ଖାଲି ମାନେ ନର୍ମାଲି ଲୋକ ନୁହେଁ, ବଡ଼ ବଡ଼ ପ୍ରଫେସର ଲୋକ ବି ମାନେ ଆସନ୍ତି। ଯେମିତି ଆମର କେଉଁଝର ସାଇଡ଼୍ରେ ହେଲା, ଯୋଡ଼ା ବଡ଼ବିଲ ସାଇଡ଼୍ରେ ହେଲା, ସେପଟରେ ପଞ୍ଜାବୀ ଲୋକ ବି ଆସନ୍ତି, ଝାଡ଼ଖଣ୍ଡ ଲୋକ ବି ମିକ୍ସିଂ ଥାଆନ୍ତି। ସେମାନଙ୍କର ଡିମାଣ୍ଡ ସ୍ୱତନ୍ତ୍ର ଥାଏ। ସେମାନେ ବି ସେପଟରେ ବହୁତ ପଇସା ଦିଅନ୍ତି ଟିପ୍ସ। ସେମାନଙ୍କର ଡିମାଣ୍ଡ ଥାଏ କି ନିଶା ମହାରଣା ଭୋଜପୁରରେ ନାଚ, ଭୋଜପୁର ଡ୍ୟାନ୍ସ କରୁ। ଆଉ ଭୋଜପୁର ସମ୍ବଲପୁର ଦୁଇଟା ମୁଁ ମିକ୍ସିଂ କରି କରେ, ଆଉ ମୁଁ ନନ୍ଷ୍ଟପ୍ ଷ୍ଟେଜ୍ ଉପରେ ରୁହେ।
କୋଉ ସାଇଡ୍ର ଲୋକ ବେଶୀ ରାଗି ଆପଣଙ୍କୁ ଲାଗୁଛି, ମାନେ ଆମ ଓଡ଼ିଶାରେ?
ଆମ କେନ୍ଦ୍ରାପଡ଼ା ସାଇଡ଼୍ ଲୋକ।
ଆପଣଙ୍କୁ ରାଗୁଛନ୍ତି?
କେନ୍ଦ୍ରାପଡ଼ା ସାଇଡ଼୍ ଲୋକ ଟିକେ ଗେଁ ଗେଁଆ ଲୋକ ଗୁଡ଼ାକ।
ଭାରି ସ୍ୱାଭିମାନୀ ସେ ମାଟି।
ମୁଁ ସେଇ ମାଟିର ଝିଅ।
ଆପଣ ସେଇ ମାଟିର ଝିଅ? ଗାଁ କନ୍ୟା ସିଙ୍ଗାଣି ନା କି?
ନା, ମୁଁ ଦେଖୁନ, ଆମ ଘର ପାଖରେ ବି ଏଇ ଯେଉଁ ଗାଁ ଗଡ଼ିଆ ସିଗାଣି ନା କି ନୁହେଁ। ମୁଁ ତ ଘରେ ରହୁନଥିଲି ପିଲାବେଳୁ, ଭଦ୍ରକ ବାଲେଶ୍ୱରରେ ପାଠ ପଢ଼ୁଥିଲି। ଆଉ ଆମ ଘର ପାଖରୁ ବା ଷ୍ଟେଜ୍ ପ୍ରୋଗ୍ରାମ୍ ଯାତ୍ରା କରିକି ଆସିଛି ମୁଁ।
ଆମ ଘର ପାଖରୁ, ଆମ ଘରଠୁ ବୋଧେ 1 କିଲୋମିଟର ହେବନି, ମୁଁ ଯାତ୍ରା କରିକି ଆସିଛି।
ତାଳି ମିଳେ ନା ଗାଳି ମିଳେ?
ସେତେବେଳେ ଲୋକ କହିଲେ ଆମ ଘର ପାଖର ନିଶା ମହାରଣାକୁ ଗାଁରୁ ତା ବାପା ମାଆକୁ ବିଦା କରିଦେଲେ, ନିଶା ମହାରଣା ଏମିତି, ନିଶା ମହାରଣା ବେଧ, ନିଶା ମହାରଣା ଧନ୍ଦାବାଲି, ନିଶା ମହାରଣା ଦାରିଆଣୀ। ଆଉ ଯେତେବେଳେ ମୁଁ ଗଲି, ଆମ ଗାଁର 1 କିଲୋମିଟର ଦୂରରେ ପ୍ରୋଗ୍ରାମ୍ ହେଉଥିଲା, ସେତେବେଳେ କିଏ କହିଲା ମୋ ଭାଣିଜୀ, କିଏ କହିଲେ ଇଏ ଆମ ଗାଁର ଝିଅ, କିଏ କହିଲେ ମୋ ଭଉଣୀ, ମାନେ ସମସ୍ତେ ସେ ମିଡ଼ିଆ ସାମ୍ନାରେ ଠିଆ ହେଇଗଲେ। ଯେତେବେଳେ ଗୋଟେ ନେମ୍ ଫ୍ରେମ୍ ହେଇଯିବ ନା, ଯେତେବେଳେ ଲୋକଙ୍କର ଇଏ ହେବ, ସେତେବେଳେ ସମସ୍ତେ କହିବେ ଆମର ସବୁ ନିଜର। ମୋ ମନ୍ଦିର ଦେଖନ୍ତୁ, ବାଟରେ ହଗିଥିବି କ'ଣ କରିଥିବି କେବେ ମୁଁ ଜାଣିନି। ହଁ, ମୁଁ ହଗି ପକାଏ ବେଳେବେଳେ। କିନ୍ତୁ ବର୍ତ୍ତମାନ ମନ୍ଦିର ତୋଳିକି ନାଁ କରିଛି। କେତେ ଦିନ ଗୋଟେ ଲୋକ ବାଟରେ ହଗିକି ନାଁ କରିବ? କେତେ ଦିନ? ସେମିତି ଟ୍ୟାଲେଣ୍ଟ ଯଦି ନଥିବ ତାହେଲେ ସେଇଟା ବେଶୀ ଦିନ ତିଷ୍ଠିନି। ଜିନିଷଟା ହେଉଛି ଟ୍ୟାଲେଣ୍ଟ ୱିଥ୍ ବାଟରେ ହଗିଲେ ବି କିଛି ଅସୁବିଧା ନାହିଁ, ଗୋଟେ ପଟରୁ ଗୋଟେ ପଟୁ ମ୍ୟାନେଜ୍ କରିହେବ।
ନିଶା ମହାରଣା ଯେତେବେଳେ ପରଫର୍ମାନ୍ସ କରନ୍ତି ଷ୍ଟେଜରେ, ଗାଁକୁ ଯାଇଥିଲେ ଆପଣ କହୁଥିଲେ ଯାତ୍ରା 1 କିଲୋମିଟର।
ମୁଁ ମାନେନି, ମୁଁ ନାଚେ, ଲଙ୍ଗଳା ହେଇ ନାଚିଲି।
କିଛି ତାଳି ମିଳିଲା ନା କ'ଣ ଲୋକ?
ତାଳି ମାନେ ଲୋକମାନେ, ମୋ ରିଲେଟିଭ୍ ମାନେ ବି ସବୁ ଯାଇଥିଲେ, ମାନେ ଏମିତି ମାନେ ଆମ ଗାଁ ଲୋକ କି ଗାଁର ଆଖପାଖ ଲୋକ ପୁରା ଏମିତି ଛୁଇଁ ଦେଲେ, ମାନେ ଠିଆ ହେଇଗଲେ ସମସ୍ତେ ପୁରା ଏମିତି।
ସେଠି ତ ବୁଢ଼ା ମଣିଷ ଥିବେ, ସେ ସବୁ ଦେଖିକି କ'ଣ କହିଲେ, ମୋ ନାତୁଣୀ ଆସିଛି ବୋଲି କହିଲେ?
ହଁ ରେ ଭାଇ, ମୁଁ କାହାକୁ ମାନେ ଚିହ୍ନି ପାରୁନଥିବି, ସମସ୍ତେ ମୋତେ ଚିହ୍ନି ପାରୁଛନ୍ତି, କାରଣ ମୋ ସ୍କୁଲଟା ସେଇଠି ଥିଲା, ସେଥିପାଇଁ।
ସେତେବେଳେ କେମିତି ଦେଖୁଥିଲେ ନିଶା ମହାରଣା ସ୍କୁଲରେ ଯେତେବେଳେ ପଢୁଥିଲେ, ବର୍ତ୍ତମାନ ଯାତ୍ରାରେ ସେଇ ମଞ୍ଚରେ ଅଭିନୟ କରୁଛନ୍ତି?
ସ୍କୁଲ ଲାଇଫଟା ବହୁତ ମାଡ଼ ପିଟି ଖାଉଥିଲି ପାଠ ପଢ଼ିଲା ବେଳେ, ସମସ୍ତେ ବାଡ଼ଉଥିଲେ, ମୋ ଘର ଲୋକ କତୁରୁ ଆରମ୍ଭ କରିକି ସାର୍ ପର୍ଯ୍ୟନ୍ତ ବାଡ଼ଉଥିଲେ। କିନ୍ତୁ ଏଇ ଯେତେବେଳେ ମୁଁ ନେମ୍ ଫ୍ରେମ୍, ଯେତେବେଳେ ମୁଁ ଗଲି ଯାତ୍ରା ମଞ୍ଚକୁ, ସେତେବେଳେ ଦେଖିକି ସମସ୍ତେ ବାଇଆ ହେଇଗଲେ। ସାଇନ୍ସ ସାର୍ ଥିଲେ, ବହୁତ ଭଲ ଥିଲେ, ବହୁତ ଭଲ ପାଆନ୍ତି ସାଇନ୍ସ ସାର୍। ଆଉ ଗୋଟେ ସାଂସ୍କ୍ରିଟ ସାର୍ ଥିଲେ।
କାହିଁକି ଏତେ ଭଲ ପାଉଥିଲେ?
ମୁଁ ଜାଣିନି।
ପାଠରେ ଭଲ ଥିଲେ କି ଆପଣ?
ନା, ମୁଁ ପାଠରେ ଏତେ ଭଲ ନଥିଲି, କିନ୍ତୁ କ'ଣ ପାଇଁ ଭଲ ଥିଲି ମୁଁ ଜାଣିନି। କିନ୍ତୁ ମୁଁ ସେତେବେଳେ 8 କ୍ଲାସ୍ ପର୍ଯ୍ୟନ୍ତ ଭଲ ପଢ଼ୁନଥିଲି, 8 କ୍ଲାସ୍ ପରେ ଭଲ ପଢ଼ିଲି। ମୁଁ ସେତେବେଳେ ଟିକେ ଟିକେ ଲାଇନ୍ ମାରୁଥିଲି।
ମାନେ ଷଷ୍ଠରୁ ନଷ୍ଟ?
ମୁଁ କାହାକୁ ଛାଡ଼ିନି, ମୁଁ କଲେଜ ପର୍ଯ୍ୟନ୍ତ ବି ସାର୍ମାନଙ୍କୁ ଲାଇନ୍ ମାରିଛି। ଇଭିନ୍ ଗୋଟେ ସାର୍ ଯେଉଁ ଡିପ୍ଲୋମା ବେଳେ ଇଭିନ୍ ଗୋଟେ ସାର୍ ପୁରା ବାଇଆ ହେଇଗଲେ ମୋ ପଛରେ, ଘରକୁ ବାହାଘର ପ୍ରସ୍ତାବ ନେଇଗଲେ। ବାପା କହିଲେ କି ତାର ବୟସ ହେଇନି ବାହା ହେବା ପାଇଁ, ସେଥିପାଇଁ ସେ ଆଉ ଜଣକୁ ବାହା ହେଲେ।
ଏବେ ପ୍ରସ୍ତାବ ଆସୁଛି ସାର୍ଙ୍କ ପାଖରୁ?
ନା, ମୁଁ ଆଉ ସାର୍ମାନଙ୍କୁ ପସନ୍ଦ କରିବିନି। ସାର୍ ମାନେ ମୋତେ ସାଂସ୍କ୍ରିଟ ସାର୍ ବାଡ଼ାନ୍ତି ବହୁତ, ଆଉ ଇଏ ସାର୍ ବାଡ଼ାନ୍ତି। ମୋର ଟିକେ ସାଂସ୍କ୍ରିଟ ଭଲ ହୁଏନି ଆଉ ସାଇନ୍ସ ଟିକେ ଭଲ ହୁଏନି। ଯିଏ ସାଇନ୍ସ ପଢ଼ଉଥିଲେ ସେ ମ୍ୟାଥ୍ ବି ପଢ଼ଉଥିଲେ। ଆଉ ମୁଁ କ'ଣ କରେ, ସମସ୍ତେ ଯେତେବେଳେ ମାନେ ମ୍ୟାଥ୍କୁ କଷି କଷି ଲେଖନ୍ତି, ସେତେବେଳେ ମୁଁ ମୁହଁରେ ମୁଖସ୍ଥ କରିଦିଏ।
ନିଶା ମହାରଣା ବର୍ତ୍ତମାନ ଭଲ ସଂସ୍କୃତ କହୁଛନ୍ତି।
ହଁ, ସେ ସଂସ୍କୃତ ଆଉ ଏ ସଂସ୍କୃତ ଭିତରେ ଅଲଗା ପ୍ରକାର ତଫାତ୍ ଥାଏ। ଆଉ ସେ ମୋତେ ଦିନେ ପଚାରିଲେ ମୋର ସାଂସ୍କ୍ରିଟ ସାର୍, ମୋର ମନେ ଅଛି ଏବେ ବି, ସାର୍ ଦେଖି ଯେତେବେଳେ ଦେଖୁଥିବେ ଜାଣି ବି ପାରୁଥିବେ ମୋତେ। ଆମେ ତିନି ଜଣ ଗୋଟେ ସାଙ୍ଗ ଥିଲୁ ହେଲା, ପୁରା ବେଷ୍ଟ ଫ୍ରେଣ୍ଡ ଥିଲୁ, ଆଉ ଗୋଟେ ଡେସ୍କରେ ତିନି ଜଣ ବସୁଥିଲୁ। ସାର୍ ଦିନେ ପଚାରିଲେ ଡାକିକି, ଏଇଠିକି ଆସିଲ। ଗଲି, କହିଲେ ଆଉ ତୁମକୁ ଯଦି ଜଣ ବରକୁ ଯଦି ତିନି ଜଣ କୁହାଯିବ ବାହା ହେବା ପାଇଁ, ତୁମେ ଭାବ ତୁମେ କ'ଣ କରିବ ବୋଲିକି। ସେଇଠୁ ତିନି ଜଣଙ୍କର ଗୋଟେ ଆନ୍ସର୍ ଆସିଥିଲା ଯେ ତିନି ଜଣ ଜଣକୁ ହିଁ ବାହା ହେଇକି ରହିବୁ। ତାପରେ ସାର୍ ସବୁ କ୍ଲାସ୍ରେ ଜଣେଇ ଦେଇଥିଲେ ଯେ ଏ ତିନି ଜଣ ଜଣକୁ ହିଁ ବାହା ହେବେ ବୋଲିକି। ତାପରେ ବହୁତ ଚିଡ଼େଇଥିଲେ। ମୋର ଏଇ ଜିନିଷଟା ବହୁତ ମନେ ଅଛି। ତା ପର ମୁହୂର୍ତ୍ତରେ ଭାବିଲୁ ଯେ ଆମେ କ'ଣ କହିଥିଲୁ କି ଏମିତି ହଲ୍ଲା ହେଇଗଲା, କ'ଣ ତିନି ଜଣ ଜଣକୁ ବାହା ହେବ ବୋଲିକି। ନା ନା, ମୁଁ ବାହା ହେଲେ ତୁମ ସହିତ ରହିପାରିବିନି। ମାନେ ମୋର ଯିଏ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଅଛି, ମୁଁ ତାକୁ କହିଲି, ସେ ବି ଏବେ ବି ବାହା ହେଇନି, ଜଣେ ବାହା ହେଇଯାଇଛି ଆଉ ଜଣେ ବାହା ହେଇନି। ମୁଁ କହିଲି ନା ନା, ମୁଁ ତମ ମୋ ଘଇତାକୁ ତ ମୁଁ କାହାକୁ ଦେବିନି, ତମେ ତୋର ଗାଣ୍ଡି ମରାମରି ହେଉଛ ହୁଅ।
କୋଉ ସାର୍ ରାଗିଥିଲେ ବେଶୀ ରାଗି ଆପଣଙ୍କ ଉପରେ?
ବେଶୀ ସେଇ ଦୁଇ ଜଣ ସାର୍, ସାଂସ୍କ୍ରିଟ ସାର୍ ରାଗିଥିଲେ ଆଉ ଏଇ ଯିଏ ଆମ ସାଇନ୍ସ ପଢ଼ଉଥିଲେ। ଏ ସଂସ୍କୃତ କ'ଣ ମୋତେ ପଢ଼େଇଥିଲେ କି? ସିଏ ପଢ଼େଇଥିଲେ କ'ଣ ସେଇଟା କି ଏଇ ଯେଉଁ ଅହମ୍ ଆବାମ ଗଚ୍ଛାମି, ଏଇସବୁ କଥା।
ଅହମ୍ ଆବାଂ।
ଆଉ ମାନେ ମୋର ସାଂସ୍କ୍ରିଟ ସେତେବେଳେ ମୁଁ ପଢ଼ି ପାରୁଥିଲି ଭଲ, ମାନେ ତାପରେ ଧୀରେ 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 ହେଇଗଲା ମୋର ସାଂସ୍କ୍ରିଟ।